ସବୁଠାରୁ ମହଙ୍ଗା କରେନ୍ସି କ'ଣ ଆପଣମାନେ ଜାଣିଛନ୍ତି କି? ତେବେ ଏହି ଭିତରେ କିଛି ଲୋକ ମନରେ ଭାବିଥିବେ କି ସବୁଠାରୁ ମହଙ୍ଗା କରେନ୍ସି ହେଉଛି ଆମେରିକୀୟ ଡଲାର, କିନ୍ତୁ ଏହା ଭୁଲ। ସତ୍ୟତା ଆହୁରି କିଛି ଅଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ବିଶ୍ୱରେ ଆମେରିକୀୟ ଡଲାର ଠାରୁ ଅଧିକ ମୂଲ୍ୟ ଥିବା ଆହୁରି 8ଟି କରେନ୍ସି ଅଛି। ଏବେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ, କିନ୍ତୁ ଏହା ସତ ଅଟେ। ବନ୍ଧୁମାନେ, ଆଜି ଆମେ ଆପଣଙ୍କୁ ଏହିପରି 10ଟି କରେନ୍ସି ବିଷୟରେ କହିବାକୁ ଯାଉଛୁ ଯାହାର ମୂଲ୍ୟ ଦୁନିଆରେ ସବୁଠାରୁ ଅଧିକ। 10 ନମ୍ବରରେ ଜାଣିବା କାନାଡିଆନ ଡଲାର ବିଷୟରେ। ଆପଣ ଏହି କରେନ୍ସିର ନାଁରୁ ହିଁ ଜାଣିପାରୁଥିବେ ଏହା କାନାଡାର କରେନ୍ସି ଅଟେ। କାନାଡାର ରାଜଧାନୀ ହେଉଛି ଅଟୋୱା। ମାପଲ ସିରପ, ବିଭିନ୍ନ ଝରଣା, ଜଳପ୍ରପାତ ଏହାର ଆକର୍ଷଣ। ଏଥିସହ ସବୁଠାରୁ ଅଧିକ ଫେମସ୍ ହେଉଛି କାନାଡାର ଶିକ୍ଷା ବ୍ୟବସ୍ଥା। ଏବେ ଯଦି ଆମେ ଏହି ଦେଶର କରେନ୍ସି ବିଷୟରେ ଜାଣିବା, ତେବେ ଆମେ କହି ରଖୁଛୁ ଏକ କାନାଡିଆନ ଡଲାର 55 ଭାରତୀୟ ମୁଦ୍ରା ସହ ସମାନ ଅଟେ। ନମ୍ବର 9ରେ ଜାଣିବା ୟୁଏସ୍ ଡଲାର ବିଷୟରେ। ଦୁନିଆରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଏହି କରେନ୍ସିକୁ ବହୁତ ଗୁଡ଼ିଏ ଦେଶରେ କରେନ୍ସି ଭ୍ୟାଲୁକୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଏଥିସହ ପୁରା ଦୁନିଆରେ ୟୁଏସ୍ ଡଲାର ଏପରି ଏକ କରେନ୍ସି ଯାହାକୁ ପ୍ରାୟ ସ୍ଥାନରେ ବହୁଳ ଭାବରେ ସ୍ୱୀକାର କରାଯାଏ। ହଲିଉଡ, ମ୍ୟୁଜିକ୍ ଏବଂ ଟେକ୍ନୋଲୋଜି ପାଇଁ ପରିଚିତ ଏହି ଦେଶରେ ଏକ ୟୁଏସ୍ ଡଲାର 77 ଭାରତୀୟ ମୁଦ୍ରା ସହ ସମାନ ଅଟେ। 8 ନମ୍ବରରେ ରହିଛି ସୁଇସ୍ ଫ୍ରାଙ୍କ। ସବୁଠାରୁ ଧନୀ ରାଷ୍ଟ୍ର ଲିଷ୍ଟ ମଧ୍ୟରେ ଏହି ରାଷ୍ଟ୍ରର ନାଁ ରହିଛି। ସୁଇଜରଲ୍ୟାଣ୍ଡ କରେନ୍ସି ହେଉଛି ସୁଇସ୍ ଫ୍ରାଙ୍କ। ଏହି ଦେଶର ରାଜଧାନୀ ହେଉଛି ବର୍ନ। ଏହି ଦେଶ ଘଡ଼ି ଓ ଚକୋଲେଟ୍ ପାଇଁ ଫେମସ୍ ଅଟେ। ଏଥିସହ ଆପଣ ଜାଣିଥିବା ସୁଇସ୍ ବ୍ୟାଙ୍କ ମଧ୍ୟ ସୁଇଜରଲ୍ୟାଣ୍ଡରେ ରହିଛି, ଯାହା ସବୁଠାରୁ ସୁରକ୍ଷିତ ବୋଲି ମନେ କରାଯାଏ। ଏହାର କରେନ୍ସିର ମୂଲ୍ୟ ବିଷୟରେ କହୁଛୁ, ଏକ ସୁଇସ୍ ଫ୍ରାଙ୍କ ଭାରତୀୟ ମୁଦ୍ରାରେ 78 ଟଙ୍କା ସହ ସମାନ ଅଟେ। ନମ୍ବର 7ରେ ରହିଛି ୟୁରୋପିଆନ ୟୁରୋ। ଦୁନିଆର ସବୁଠାରୁ ବଡ଼ ମହାଦେଶ ୟୁରୋପର କରେନ୍ସି ହେଉଛି ୟୁରୋ। ତେବେ ସବୁଠାରୁ ମଜାଦାର ବିଷୟ ହେଉଛି ୟୁରୋକୁ ଏହି ମହାଦେଶର ସମସ୍ତ ଦେଶରେ ବ୍ୟବହାର କରାଯାଇଥାଏ। ଯଦି ଆମେ ଏକ ୟୁରୋପିଆନ ୟୁରୋ ବିଷୟରେ ଜାଣିବା, ତେବେ ଏକ ୟୁରୋ ଭାରତୀୟ ମୁଦ୍ରାରେ 82 ଟଙ୍କା ସହ ସମାନ। ନମ୍ବର 6ରେ ରହିଛି କେମେନ୍ ଆଇଲ୍ୟାଣ୍ଡସ୍ ଡଲାର। ଏହି କରେନ୍ସି କେମେନ୍ ଆଇଲ୍ୟାଣ୍ଡର। ଏହାକୁ କରେନ୍ସି ରୂପରେ ବ୍ୟବହାର କରାଯାଇଥାଏ। ଏହି ଆଇଲ୍ୟାଣ୍ଡ ନିଜର ସମୁଦ୍ର ତଟ, ରିସୋର୍ଟ ଆଦି ପାଇଁ ଫେମସ୍ ଅଟେ। ତେବେ ଏଠି କହି ରଖୁଛୁ, ଏକ କେମେନ୍ ଆଇଲ୍ୟାଣ୍ଡସ୍ ଡଲାରର ମୂଲ୍ୟ ଭାରତୀୟ ମୁଦ୍ରାରେ 91 ଟଙ୍କା ସହ ସମାନ ଅଟେ। 5 ନମ୍ବରରେ ରହିଛି British pound sterling. Pound sterling ବହୁଳ ଭାବରେ ବ୍ରିଟିଶ ୟୁନିୟନ ଟେରିଟୋରିଜରେ ବ୍ୟବହୃତ। ଏହି କରେନ୍ସିର ଏକ ବ୍ରିଟିଶ ପାଉଣ୍ଡ ଷ୍ଟ୍ରେଲିଂ ହେଉଛି 94 ଭାରତୀୟ ମୁଦ୍ରା ସହ ସମାନ। ନମ୍ବର 4ରେ ରହିଛି ଜୋର୍ଡାନ ଦିନାର। ଜୋର୍ଡାନ ଦେଶର ଏହି କରେନ୍ସିର ମୂଲ୍ୟ ପାଉଣ୍ଡ ଷ୍ଟ୍ରେଲିଂ ଠାରୁ ଅଧିକ ଅଟେ। ଏକ ଜୋର୍ଡାନ ଦିନାର 106 ଭାରତୀୟ ମୁଦ୍ରା ସହ ସମାନ ଅଟେ। ତୃତୀୟରେ ରହିଛି ଓମାନି ରିଆଲ। ଏହି କରେନ୍ସି ହେଉଛି ସବୁଠାରୁ ଦାମୀ ରାଷ୍ଟ୍ର ଲିଷ୍ଟରେ ଥିବା ଓମାନର କରେନ୍ସି। 75 ଲକ୍ଷରୁ ଅଧିକ ଜନସାଧାରଣ ବିଶିଷ୍ଟ ଏହି ଦେଶ ଓମାନି ମିଠା ଓ ରୁଟି ପାଇଁ ବେଶ୍ ଜଣାଶୁଣା ଅଟେ। ତେବେ ଏହି ଦେଶରେ ଏକ ଓମାନି ରିଆଲ 190ରୁ 200 ଭାରତୀୟ ମୁଦ୍ରା ସହ ସମାନ ଅଟେ। ଏବେ ଜାଣିବା 2 ନମ୍ବରରେ ବାହାରିନ୍ ଦିନାର ବିଷୟରେ। ଏହି ମୁଦ୍ରା ବାହାରିନ୍ର ରାଷ୍ଟ୍ରୀୟ ମୁଦ୍ରା ଅଟେ। ଏହାର ରାଜଧାନୀ ହେଉଛି ମାନାମା। ଏହି ଦେଶର ବିଶେଷତ୍ୱ ହେଉଛି ଏହି ଦେଶର ଆଇଲ୍ୟାଣ୍ଡ। ଏବେ ଯଦି ଆମେ କହିବା ଏକ ବାହାରିନ୍ ଦିନାରର ମୂଲ୍ୟ ବିଷୟରେ, ତାହେଲେ ଏକ ବାହାରିନ୍ ଦିନାର 195ରୁ 205 ଭାରତୀୟ ମୁଦ୍ରା ସହ ସମାନ ଅଟେ। ନମ୍ବର 1ରେ ରହିଛି କୁଏତି ଦିନାର। ଏବେ ଆମେ କଥା ହେବା ଦୁନିଆର ସବୁଠାରୁ ମହଙ୍ଗା କରେନ୍ସି ବିଷୟରେ। କୁଏତ ଦେଶ ସମଗ୍ର ଦୁନିଆରେ ତୈଳ ବ୍ୟବସାୟ ପାଇଁ ଫେମସ୍। ଏଥିସହିତ କୁଏତ ହେଉଛି ବିଶ୍ୱର ଧନୀ ରାଷ୍ଟ୍ର ମଧ୍ୟରେ ଅନ୍ୟତମ। ଏହି ଦେଶର କରେନ୍ସି ଭ୍ୟାଲ୍ୟୁ ବିଷୟରେ ଜାଣିବା। ଏକ କୁଏତି ଦିନାର 240ରୁ 250 ଭାରତୀୟ ମୁଦ୍ରା ସହିତ ସମାନ। ତେବେ ଆଜି ଆମର ଏହି ସ୍ପେଶାଲ ରିପୋର୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଏନ୍ଏ ଖବରକୁ।